ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 25 May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଦେବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ପକ୍କା କରିକି ଯିବେ ଆଣ୍ଡ ଯେଉଁମାନେ କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ସେଠୁ ଲିଙ୍କ ଡିସ୍କ୍ରିପସନରେ ବି ଅଛି ବା ଆପଣ ସର୍ଚ୍ଚ ବି କରିପାରିବେ ଏକାମ୍ର ଏକାଡେମୀ, ସେଠୁ ଆପଣ PDF download କରିପାରିବେ। ନିହାତି ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ ଯାହା ବି ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରେ ଆମେ ସବୁବେଳେ ଯେମିତି ଗୋଟେ ମୋଟିଭେସନାଲ କୋଟ୍ ଡିସ୍କସ୍ କରନ୍ତି, ଆଜିର କୋଟ୍ ଦେଖନ୍ତୁ କ'ଣ ଅଛି। इंसान सफल तब होता है जब वो दुनिया को नहीं बल्कि खुद को बदलना शुरू कर देता है। ଓକେ, ଇନସାନ ଜଣେ ମଣିଷ ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ସେ ଦୁନିଆକୁ ବଦଳେଇବାକୁ ଚେଷ୍ଟା, ଦୁନିଆ କେତେ ବ୍ଲେମ୍ କରୁ, ଦୁନିଆ କେତେ କ'ଣ କହୁ, ବଟ୍ ଦୁନିଆକୁ ବଦଳେଇବା ବଦଳରେ ସେ ନିଜକୁ ବଦଳେଇବା ଷ୍ଟାର୍ଟ କରିଦେଇଥାଏ, ସେତେବେଳେ ଇନସାନ ସକ୍ସେସଫୁଲ ହୋଇଥାଏ। ସୋ ନିଜ ଉପରେ ଫୋକସ୍ କରନ୍ତୁ, ସବୁବେଳେ ନିଜକୁ ଧ୍ୟାନ ଦିଅନ୍ତୁ। ବାକି ସମସ୍ତଙ୍କ ଧ୍ୟାନ ଆପଣଙ୍କୁ ଭଟକେଇବା ପାଇଁ ହିଁ ଆସିବ, ବଟ୍ ନିଜକୁ ଯେଉଁମାନେ ଧ୍ୟାନ ରଖନ୍ତି ସେମାନେ ଆଗକୁ ଯାଆନ୍ତି ଲାଇଫରେ। ଓକେ, ସୋ इंसान तब सफल होता है जब वो दुनिया को नहीं बल्कि खुद को बदलना शुरू कर देता है। ତ ନିଜକୁ ଚେଞ୍ଜ କରି ଆଣନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁ କୋଶିଶ କରନ୍ତୁ। ଓକେ, ତ ଇଏ ଥିଲା ଆଜିର ମୋଟିଭେସନାଲ କୋଟ୍। ବିଲକୁଲ ଆପଣ ଉର୍ଜାବାନ ହେଇସାରିଥିବେ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଖନ୍ତୁ କ'ଣ ଅଛି। Who has sworn in as member of Central Electricity Regulatory Commission? Central Electricity Regulatory Commission ର ମେମ୍ବର ଭାବରେ କିଏ ଶପଥ ପାଠ ନେଇଛନ୍ତି? ସେ ହେଉଛନ୍ତି ରମେଶ ବାବୁ ଭି। Okay, clear? Option C is the correct answer. Okay, Ramesh Babu V, appointment point of view ରୁ ଆପଣ ଇମ୍ପୋର୍ଟାଣ୍ଟ ରହିବ। ରମେଶ ବାବୁ ଭି ରିସେଣ୍ଟଲି ଚାର୍ଜ ନେଇଛନ୍ତି member of Central Electricity Regulatory Commission ର। Option C is the correct answer. Clear? ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ। International Day to End Obstetric Fistula is observed on which of the following date every year? ପ୍ରତି ବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟ୍ ମନା ହେଉଛି ୟୁନାଇଟେଡ୍ ନେସନ ଦ୍ୱାରା ଯେ ଅବଷ୍ଟେଟ୍ରିକ୍ ଫିଷ୍ଟୁଲା ଡେ କେବେ ମନା ହେଉଛି। ଏଟାକୁ ରୋକିବା ପାଇଁ ଆର ମେନ୍ ମୋଟିଭ ହେଲା ଏଇଥିରେ ଆୱାରନେସ୍ ଅଣାଯାଉଛି। Obstetric fistula, one of the most serious and tragic child birth injuries that affect both the mother and child. ମାନେ ଛୁଆ ଜନ୍ମ ହେବା ଟାଇମରେ ଛୁଆ ପେଟରେ, ମା ପେଟରେ ଯୋଉ ଥିଲା ସେ କିଛି ଇଞ୍ଜୁରି ତାକୁ ନ ହଉ, ସେଥିପାଇଁ ଏ ଡେଟା ମନା ହଉଛି। ତ ଏଭ୍ରି ଇୟର ଏଟା କେବେ ମନା ହଉଛି? ମେ 23 ତାରିଖରେ। କ୍ଲିୟର? ପ୍ରତିବର୍ଷ ମେ 23 ତାରିଖରେ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହଉଛି। କ'ଣ? International Day to End Obstetric Fistula. Option A is the correct answer. Clear? ଏଇ ବର୍ଷ ଥିମ୍ ଯଦି ଦେଖିବା, breaking the cycle, preventing fistula worldwide. Clear? Next question ଦେଖନ୍ତୁ। Which country has announced to recognize Palestine as independent country? Recently କୋଉ କଣ୍ଟ୍ରି ରେକମେଣ୍ଡ କରିଛନ୍ତି ଯେ ପାଲେଷ୍ଟାଇନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନେଇଛନ୍ତି? ଇଟ୍ ଇଜ ତିନିଟା ଗଭର୍ଣ୍ଣମେଣ୍ଟ ମିଶିକି, Norway, Spain and Ireland. Okay, ତିନି ଜଣ ଯାର ହେଡର ଫଟୋ ଆପଣ ଅଛି। ନରୱେ, ସ୍ପେନ୍ ଆଣ୍ଡ ଆୟାରଲାଣ୍ଡ 22 ମେରେ ରିସେଣ୍ଟଲି ରିକଗ୍ନାଇଜ କରିଛନ୍ତି ପାଲେଷ୍ଟାଇନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ। କ୍ଲିୟର? ଓକେ, ସୋ ଆର ଆନ୍ସର ହେଇଯିବ all of the above. Okay, option D is the correct answer. All of the above. କିଏ? Norway, Spain and Ireland recognize କରିଛନ୍ତି ପାଲେଷ୍ଟାଇନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ। Option D is the correct answer. Next question ଦେଖିବା। Which country has become 99th member of International Solar Alliance? International Solar Alliance ର ଆମର ହେଡକ୍ୱାର୍ଟର ଗୁରଗାଁରେ ଅଛି, ଗୁରଗାଁव ହରିୟାଣାରେ। ସୋ କୋଉ କଣ୍ଟ୍ରି ରିସେଣ୍ଟଲି ଅଫିସିଆଲି ଜଏନ୍ କରିଛି ସୋଲାର ଏନର୍ଜି ସହିତ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ସହିତ? It is Spain. Okay, option D is the correct answer. Recently Spain officially, okay, join କରିଛି କୋଉଥିରେ? 99 ମେମ୍ବର ବନିଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ର। Clear? Option D is the correct answer. Solar Alliance ବିଷୟରେ ଯଦି ଦେଖିବା, ଆର ହେଡକ୍ୱାର୍ଟର ଗୁରଗାଁରେ ଅଛି, ଆପଣ ସମସ୍ତେ ଜାଣିଥିବେ। ଗୁରଗାଁव, it is at Haryana. Okay, clear? ଏଟା ଗୋଟେ intergovernmental organization jointly India and France ଭିତରେ ଷ୍ଟାର୍ଟ ହେଇଥିଲା 2015ରେ। Okay, next, option D is the correct answer. Clear? Next, which state has maximum population of Gangetic river dolphin in India? ଇଣ୍ଡିଆର କୋଉ ରାଜ୍ୟରେ ସବୁଠୁ ଅଧିକ Gangetic river dolphin ଦେଖାଯାଏ? It is at UP. Okay, Uttar Pradesh. Clear? Option D is the correct answer. UP ରେ ସବୁଠୁ maximum population ର Gangetic river dolphin ଦେଖାଯାଏ। Option D is the correct answer. Clear?
ୟୁପି ବିଷୟ ଯଦି ଦେଖିବା, ୟୁପି କ୍ୟାପିଟାଲ ହେଉଛି ଲକ୍ଷ୍ନୌ, CM Yogi Adityanath ji and current governor Anandiben Patel ji. Lok Sabha seat 80, Rajya Sabha seat 31, assembly seat 403. Okay, formation କେବେ ହେଇଥିଲା? 24 ଜାନୁଆରୀ 1950। ଏଇ କ୍ୱେଶ୍ଚିନ୍ ବି OSS ରେ ଅଲରେଡି ଆସେ ଯେ ୟୁପିର ଲୋକସଭା ସିଟ୍ କେତେ, ଆସେମ୍ବଲି ସିଟ୍ କେତେ, ତ ଏଗୁଡ଼ା ବି ନିହାତି ମନେ ରଖିବେ। Next, who has won International Booker Prize 2024 for Kairos? କାୟୋରିସ୍ ପାଇଁ ରିସେଣ୍ଟଲି କାହାକୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଦିଆଯାଇଛି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଜର୍ମାନର ଜଣେ ଅଥର, ଓକେ, ଜର୍ମାନର ଅଥର ଜେନି ଇରପେନବେକ୍। ଓକେ, ରିସେଣ୍ଟଲି ତାଙ୍କର ବୁକ୍ କୋଉଟା? କାଇରସ୍। ଓକେ, ଯୋଉ ବୁକ୍ ରେ ମାନେ ଲଭ୍ ଆଫେୟାର୍ସ ବିଷୟରେ ଲେଖାଯାଇଛି, ତା ଉପରେ ଇଷ୍ଟ ଜର୍ମାନୀର କିଛି ଇନସିଡେଣ୍ଟ ବି ଲେଖାଯାଇଛି। ସୋ ସେ କୋଉ କଣ୍ଟ୍ରିକୁ ବିଲଙ୍ଗ କରନ୍ତି ସେଟା ବି ମନେ ରଖନ୍ତୁ, ଜର୍ମାନର। ଓକେ, ଜର୍ମାନର ଜେନି ଏରପେନବେକ୍। ଓକେ, ରିସେଣ୍ଟଲି ସେ ଜିତିଛନ୍ତି International Booker Prize for Kairos, 2024ର International Booker Prize. Option C is the correct answer. Clear? Next, who has won Casablanca Chess Variant Tournament 2024? Recently Casablanca 2024 chess କିଏ ଜିତିଛନ୍ତି? ସେ ହେଉଛନ୍ତି ନରୱେର ସବୁଠୁ ବେଷ୍ଟ ଚେସ୍ ପ୍ଲେୟର କିଏ? ମାଗ୍ନୋସ୍ କାର୍ଲସନ୍। ଓକେ, ମାଗ୍ନୋସ୍ କାର୍ଲସନ୍ ରିସେଣ୍ଟଲି କ'ଣ କରିଛନ୍ତି? ସେ ଜିତିଛନ୍ତି କ'ଣ? କାସାବାଲାଙ୍କ ଚେସ୍ ଭେରିଏଣ୍ଟ, ଯୋଉଟା କି କାସାବାଲାଙ୍କ ମରକ୍କୋରେ ହେଇଥିଲା। ଓକେ, ମାଗ୍ନୋସ୍ କାର୍ଲସନ୍ 4.5 ପଏଣ୍ଟରେ ସେ ପ୍ରଥମ ସ୍ଥାନ ଆଣ୍ଡ ହିକାରୁ ନାକାମୁରା ୟୁଏସ୍ଏ ର ଯିଏକି ସେକେଣ୍ଡ। ଓକେ, ଆଣ୍ଡ ଆମର ବିଶ୍ୱନାଥ ଆନନ୍ଦ ଇଣ୍ଡିଆର ସେ ଫର୍ଷ୍ଟ ଥାର୍ଡ ପୋଜିସନରେ ଅଛନ୍ତି। So Magnus Carlsen. Okay, option B is the correct answer, Magnus Carlsen. Okay, ୟାର ଆନ୍ସର ମାଗ୍ନୁସ୍ କାର୍ଲସନ୍ ହବ। Option B is the correct answer. Clear? ସେ ନରୱେର ବେଷ୍ଟ ଚେସ୍ ପ୍ଲେୟର। ନେକ୍ସଟ ଦେଖନ୍ତୁ କ'ଣ ଅଛି। India finishes how many medal in the first Asian Relay Championship 2024? India total କେତେଟା ମେଡାଲ ଆଣିଛି କୋଉଥିରେ? ଏସିଆନ୍ ରିଲେ ଚାମ୍ପିଅନସିପରେ। ଇଟ୍ ଇଜ୍ ଥାଇଲାଣ୍ଡରେ ହେଇଥିଲା 20 ମେ ଆଣ୍ଡ 21 ମେରେ ଏଇଟା ହେଇଛି ଥାଇଲାଣ୍ଡ ବ୍ୟାଙ୍କକରେ। ତ ଏଇଥିରେ ତିନିଟା ମେଡାଲ ଆଣିଛି, 1 gold, 2 silver. Okay, so answer କ'ଣ ହବ? It is 3 medal. Okay, ଇଲରୋଡା କପ୍ରେ ଅଲରେଡି ଆମେ ଡିସ୍କସ୍ କରିଥିଲେ, 12ଟା ମେଡାଲ ଆଣିଥିଲା। Option D is the correct answer. India finishes 3 medal, that is 1 gold and 2 silver in Asian Relay Championship, which is held at Bangkok. Okay, Thailand, 20 and 21 May. Next, name the Pakistan mountaineer who climbed Mount Everest without extra oxygen. ମାନେ ପାକିସ୍ତାନର ମାଉଣ୍ଟେନର ଜଣେ ସେ ୱିଥାଉଟ୍ ଏକ୍ସଟ୍ରା ଅକ୍ସିଜେନ ନେଇକି ସେ ଅଲରେଡି ମାଉଣ୍ଟ ଏଭରେଷ୍ଟରେ ପହଞ୍ଚୁଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ସିରୱାଜ ଖାନ। ଓକେ, ଆନ୍ସର କ'ଣ ହବ? ଆନ୍ସର ହବ Shirwaz Khan. Option D is the correct answer. Shirwaz Khan became the Pakistan mountaineer who climbed Mount Everest without extra oxygen. Option D is the correct answer. Clear? Next. Recently, which state government has reserved 33% government contract job for women? Women ମାନଙ୍କ ପାଇଁ 33% contract job କୋଉ state government reserve କରିଛି? It is Karnataka. Okay, Karnataka ରେ ସିଦ୍ଧରାମୈୟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଛି। ସୋ କର୍ଣ୍ଣାଟକା ରିସେଣ୍ଟଲି ଡିକ୍ଲେୟାର କରିଛି 33% ଗଭର୍ଣ୍ଣମେଣ୍ଟ ଜବ୍ କୋଉଠି? ଓମେନ୍ ମାନଙ୍କ ପାଇଁ ନିଜ ଷ୍ଟେଟ୍ରେ। Option C is the correct answer. Karnataka ବିଷୟରେ ନିହାତି ଦେଖିବା। କର୍ଣ୍ଣାଟକା କ୍ୟାପିଟାଲ ହେଉଛି ବାଙ୍ଗାଲୋର, CM Siddaramaiah and current governor Thawarchand Gehlot ji. Lok Sabha seat 28, Rajya Sabha seat 12ଟି, assembly seat 224। Formation 1 November 1956ରେ। Clear? Next, which bank partners with Airbus helicopter to finance helicopter purchase in India? ଇଣ୍ଡିଆରେ ହେଲିକପ୍ଟର ପରଚେଜ କରିବା ପାଇଁ ଫାଇନାନ୍ସ କୋଉ ବ୍ୟାଙ୍କ କରିବ? It is SIDBI, Small and Industrial Development Bank of India. Okay, option D is the correct answer. SIDBI finance କରିବ। ସିଡବି ପାର୍ଟନରସିପ କରିଛି ଏୟାରବସ୍ ହେଲିକପ୍ଟର ସହିତ, ଯୋଉଥିରେ କି ସେ ଫାଇନାନ୍ସ କରିବ ହେଲିକପ୍ଟର ପରଚେଜ। ଇଣ୍ଡିଆରେ ଯାହା ବି ହେଲିକପ୍ଟର ଆସିବ ସେ ଫାଇନାନ୍ସ କରିବ। Option D is the correct answer. Clear? Next, who among the following attended exercise Cyber Suraksha 2024? It is held at New Delhi. So exercise Cyber Suraksha କୁ କିଏ ଆଟେଣ୍ଡ କରିଛନ୍ତି? ସେ ହେଉଛନ୍ତି ଅନିଲ ଚୌହାନ ଜି। ଓକେ, ଆମର ଅନିଲ ଚୌହାନ ଆପଣ କିଏ ସମସ୍ତେ ଜାଣିଥିବେ, ଆମର Chief of Defence Staff, current Chief of CDS ଆମର କିଏ ଅଛନ୍ତି? ସେ ହେଉଛନ୍ତି ଅନିଲ ଚୌହାନ। ସୋ ଅନିଲ ଚୌହାନ ଆଟେଣ୍ଡ କରିଛନ୍ତି exercise Cyber Suraksha 2024। Option D is the correct answer. Clear? Next, ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which country will host FIFA Women's World Cup 2027? 2027ର ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍ ହେବାକୁ ଯାଉଛି, କେଉଁ କଣ୍ଟ୍ରି ହୋଷ୍ଟ କରିବ? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ବି ଅଛି ବା ସର୍ଚ୍ଚ ବି କରିପାରିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.